ଓଡ଼ିଶାର ଫେମସ୍ ୟୁଟ୍ୟୁବର କପଲ ଆଜି ଆମ ଘରକୁ ଆଉଛନ୍ତି। କିଏ ହେଇଥାଇପାରେ ଟିକେ ଗେସ୍ କରୁଥାଅ, ଏଣ୍ଡରେ ଜଣା ପଡିବ କିଏ ସେ ଆଉଛି। ନଣନ୍ଦ ଭାଉଜ ଜୋରଦାର କାମରେ ଲାଗିଛନ୍ତି। କଣ ଥାଇପାରେ ରିଜନ? ଏବେ କହ।
ତୋ ଛୁଆ ଆଉଛି।
କଣ ତମ ମୁଣ୍ଡ?
ତୋ ଛୁଆ।
ଏତେ ବଡ ବ୍ଲଗର ଆସୁଛନ୍ତି, ତମେ ମଟନ ଆଣିନ, ଚିକେନ ଆଣିଛ କି?
ଜାଣୁଛ ତ ମାସ ଏଣ୍ଡ ହେଲାଣି, ଆକାଉଣ୍ଟରେ 500 ଟଙ୍କାଟେ ପଡିଛି। ଝିଅ ତୋର ଅଛି କିରେ ପଇସା ପତ୍ର?
ଏ କଣ ପାଇଁ ଏତେ ଟେନସନ ନଉଛ?
ହଁ।
ଘରେ ଆମର ଯୋଉ ମଟନ ମସଲାଟା ନାହିଁ, ସେଇଟାକୁ ଚିକେନରେ ପକେଇଦବ। ଆଉ ଯଦି ଡାଉଟ ହେଲା
ହଁ,
ହଁ,
କହିଦେବା ସେଇଟା ଗୋଟେ କୁକୁଡ଼ା ରୂପୀ ଛେଳି।
ଆଉ ସେମିତି ବି ଏଡେ ବଡ ବଡ ଲୋକ ଯା, ତାଙ୍କ ପାଖରେ ଏତେ ଟାଇମ କାହିଁ ଚେକ୍ କରିବା ପାଇଁ ମଟନ କୋଉଟା ଚିକେନ କୋଉଟା, ନା ରେ ଝିଅ?
ହଁ।
ଆଉ କିଏ ସେ ୟୁଟ୍ୟୁବର ଆମ ଘରକୁ ଆଜି ଆଉଛନ୍ତି ଜାଣିବା ପାଇଁ ଭିଡିଓଟା ଏଣ୍ଡ ଯାଏଁ ଦେଖ। ସେ ହଣ୍ଡାର ଅବସ୍ଥା ଦେଖି ଜାଣିପାରୁଥିବେ କେତେ ଟର୍ଚର ବିଚାରକୁ ଦିଆହଉଛି ଆମ ଘରେ।
ଫୁଲକୋବି କାହିଁ ପକେଇବାରେ?
ଆଉ କଣ ପକେଇବାରେ?
ହଁ, ତା ନାଡ଼ ଗୁଡା ପକେଇ ଦଉଛି।
ନାଡ଼ ପକେଇଦା।
ଫୁଲକୋବିକୁ ରଖିଦବା।
ଚାଲ ଠିକ ଅଛି, ସେମିତି ବି ତାଙ୍କୁ ଜଣା ପଡିବନି ମ।
ହଁ, ଆମେ ଖାଇବା।
ଯୋଉ ଟାଇଁ ଟାଇଁ ଖରା ହଉଛି ବୋଇଲେ ଏ ଖରାରେ କେମିତି ସେ ୟୁଟ୍ୟୁବର ଯାହା ଆମ ଘରକୁ ଆଇବେ, କଳା ନ ପଡିଯାଆନ୍ତୁ। ଥା ଦଣ୍ଡ, ଅଚାନକ କଣ ମୋ ମାଇକିନା ଏତେ ଲମ୍ବା ହେଇଗଲା, ଏତେ ଲମ୍ବା, ଆଉଥରେ କଣ ଗେଡି ହେଇଗଲା।
ହଏ, ଆମେ ମଟନ କହିକି ତ ଚିକେନ ଦେଇଦବା, ହେଲେ ଯଦି ସେମାନେ ଖାଇଲା ବେଳକୁ ଜଣା ପଡିଯିବ?
ସେଥିପାଇଁ ଗୋଟେ ପ୍ଲାନ୍ ଅଛି ପରା।
କଣ?
ଯେମିତି ତାଙ୍କେ ଘରେ ପଶିବେ ଦି ଜଣ, ପ୍ରତି 2 ମିନିଟରେ ତାଙ୍କ କାନରେ ପକେଇବ ଯେ ଆଜି ଆମେ ମଟନ ହେଇଛି, ଆଜି ମଟନ ରନ୍ଧା ହେଇଛି, ମଟନ ଭଲ ଲାଗୁଛି ନା ତମକୁ, ଆଜି ମଟନ ହେଇଛି।
ଶୁଣୁ, ମୁଁ ଯେତେବେଳେ ଖାଇ ବସିଥିବି ଗୋଟେ ପାଟିରେ ପକେଇବି, ମେ ଏମିତି କହିଦେବି, ମେ।
ମଟନଟା ବଢିଆ। ମାନେ ସେ ୟୁଟ୍ୟୁବର ଆସିବେ ବୋଲି ଦେଖ ଆମ ଜୁଇଁ ପିଲା ଆଉ ଭଉଣୀ କେତେ ଖୁସିରେ ନାଚୁଛନ୍ତି। ଏ ନଣନ୍ଦ ଭାଉଜକୁ ଆଉ ଲାଜ ରହିଲାନି ଯେ ନିଜେ ତ ପାରିଲେନି, ଏ ନୂଆ ନୂଆ ଜୁଇଁ ପିଲାଙ୍କୁ ହେଲେ କାମରେ ଲଗେଇ ଦେଇଛନ୍ତି।
ତୁ ଯଦି ଭଲ, ହଁ, ଆଉ ତୁ ଯଦି ଏତେ ଭଲ ବଡ ଶଳା, ତାକୁ ନେଇକି ଯାଇକି ଅତିଥି ସତ୍କାର କର, ଆଉ ତୁ ବସିକି ପିଆଜ କାଟେ।
ଦେଖ କାନ୍ଦିଲେଣି ତାଙ୍କେ, ଟିକେ ଲାଜ ସରମ ନିଅରେ ତମେ। ହଉ, ଆଉ ଟିକେ ମୁଁ ଗୋଟେ କାମଟେ ସରେଇକି ଆଉଛି, ସେତିକି ଯାଇ ତମେ କରୁଥ କାମ ହେଲା। ଆସିଗଲେଣି, ଆସି ଗେଟ୍ ପାଖରେ ଛିଡା ହେଇଛନ୍ତି, ଦେଖିବାକୁ ଚାହୁଁଛନ୍ତି ସେମାନେ କିଏ। Welcome welcome welcome.
ଆସ।
Yes, ଟିକେ ଭଲସେ ଦେଖିଦିଅନ୍ତୁ ଦି ଜଣଙ୍କୁ, ଚିହ୍ନି ପାରିଲେ ତ? ଆପଣ ମାନଙ୍କର ପ୍ରିୟ।
ଆଗାମୀ ନିର୍ବାଚନରେ।
ଓହୋ, ବସିବାକୁ ତ ଗେଷ୍ଟଙ୍କୁ।
ଆଉ ରହିଥାଉ, ବସିବେ ତ।
ଏଇ ଏବେ କଣ ହାର ପିନ୍ଧିଲେ କଣ କାଢି ଦଉଛୁ ବେ?
ଆରେ ଯୋ ପରେ ଆଉଥରେ ଯୋଉ ଗେଷ୍ଟ ମାନେ ଆଇବେ କାମରେ ଆସିବ ନା।
ଆରେ ଅଲାଜୁ କି
ମାନେ ଏଇଟା କି ପ୍ରକାର ଅତିଥି ସତ୍କାର ଏହା ରହିଛି, କି ପ୍ରକାର ସତ୍କାର କମେଣ୍ଟରେ ଜଣେଇବେ ଆପଣ।
ଗୋଟେ ଦେଲୁ କିରେ? 30 ଟଙ୍କା ହାର ବା, 30 ଟଙ୍କା ହାର ମହଙ୍ଗା।
ଭାଇ ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ।
ଏ ଦେଖ ଦେଖ କେତେ ଭଲ ଲୋକ, ଯା ହେଲ୍ପ ବି କରିଦେଲି।
ଏ ଭାଇଙ୍କ ଚଷମାଟା ପଡିଗଲା। ହଉ ଆମର ଆଉ।
ଆଚ୍ଛା, ଏଇଟା ମାନେ ତମେ ଯଦି ଏତେ କ୍ୟୁଟ୍ ନା, ଏଇଟା ତମ ପାଇଁ।
କଣ ଦରକାର ଥିଲା?
ହଁ ମ, ଏଇ ସବୁ କଣ ଦରକାର ମ। ହଉ, ବଢିଆ ହେଇଛି ଗୋଟେ, ବଢିଆ ହେଇଛି,
ଆରେ
ମୁଁ ଆଉ ଗୋଟେ ଭାଉଜ।
ଏଇଟା ତମର ମନ ଜମା ବି ଶୁଖାବନି। ଏଇଟା ଖୋଲ, ତମେ ଯେହେତୁ ଭାଇଙ୍କ ଲକ୍ଷ୍ମୀ, ତମେ ତମ ହାତରେ ଏଇଟାକୁ ଖୋଲ।
ଏ ବୋପା।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର, ସତରେ ବହୁତ ସୁନ୍ଦର ହେଇଛି।
ଗଣେଶ ଏମିତି ମାନେ ଆପଣଙ୍କୁ ଆହୁରି ଆହୁରି ବୁଦ୍ଧି ଦିଅନ୍ତୁ, ସେ ବୁଦ୍ଧିରେ ସିଦ୍ଧି ହେଇକି ଆହୁରି
ଜ୍ଞାନ।
ମାନେ ଇନଡାଇରେକ୍ଟଲି କହିଲେ ଏଇଟା ମୂର୍ଖୁଣ୍ଡା ବୁଦ୍ଧି ଅଛନ୍ତି।
ଆଗକୁ ମୁଁ ତାଙ୍କୁ କହୁନି, ମୁଁ କହିଲି ଗଣେଶ ଆପଣଙ୍କୁ ବୁଦ୍ଧି ଦିଅନ୍ତୁ।
ହଁ ମତେ କଣ କହିଲ ତମେ? ଆଉଥରେ କିଏ ଗୋଟେ ଆଇଲା ରେ। ଆରେ ନରସିଂ, ହ୍ୟାଲୋ। ତା ଦଣ୍ଡ, ଏ ଦି ଜଣ କଣ ପଳାଇଲେ? ରନ୍ଧାବଢା ହେଇନି ୟାଙ୍କ ପାଇଁ। ମୁଁ ମାଇକିନା କହୁଥିଲି ଟିକେ ଚିକେନ ମଟନ ରାନ୍ଧିଲା ବେଳେ କବାଟ ଝରକା ବନ୍ଦ ରଖେ, ବାସନା ପଳଉଛି ପଡ଼ିଥାଉରୁ। ପଳାଇଛି ଖାଇବା ପାଇଁ। Mutton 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 mutton. ନଣନ୍ଦ ଭାଉଜର ପ୍ରେମ ଟିକେ ଆଉ ଗୋଟେ ଥାଳିରେ ଖାଇବେ। ଆଉ କେମିତି ଲାଗିଲା ମଟନଟା? ଖାଇବା ଭଲ ଲାଗିଲା ନା ମଟନ ସ୍ପେଶାଲି?
ମଟନ ହେଇଥିଲା, ଏଇଟା କଣ ମଟନ ମଟନ ଲେଗ ପିସ୍ ଥିଲା ନା କଣ ସେଟା ପୁରା ମଟନ ଗୁଡା ଥିଲା।
ଚିକେନ ପରା।
ଆରେ କହୁଥିଲି ମୂର୍ଖୁନି ଚିକେନ ମସଲା ପକାନି ମଟନରେ, ଘାଣ୍ଟି ଦେଲା।
ହଁ ଭାଇ, ଭୁଲରେ ପକେଇଦେଲୁ ରେ।
ଆଉ ବିଶ୍ୱାସ କର ସେଟା ମଟନ ଥିଲା, ଏ ମୂର୍ଖୁଣୀ ଆମର ଚିକେନ ମସଲା ପକେଇ ଦେଇଛି। ଆଉ
ହଁ,
ତାର ନୂଆ ଟାଇପ ର ମଟନ ଖାଇଲେ
ହଁ
ଦେଖିବ, ମୁଁ ପ୍ରୁଫ କରିବି ସେଟା ମଟନ ଥିଲା କହିକି।
କେମିତି?
ଦେଖିଲ ଦେଖିଲ, ଚିକେନ ଖାଇଥିଲେ ଏବେ ମେ ମେ କରନ୍ତା ସିଏ।
ନା।
ଏବେ ମୁଁ ପ୍ରୁଭ କରିବି ଏଇଟା ଚିକେନ ଥିଲା ବୋଲି।
ନାଇଁ, ମୁଁ ସତ କହୁଛି, ସେଟା ମଟନ ହିଁ ଥିଲା। ହେଲେ ମ୍ୟାଡାମ ଆଉ ଷଡ଼ଙ୍ଗୀ ବାବୁ, ଆମ ବିଷୟରେ କ'ଣ ଟିକେ ନଲେଜ ଥିଲା? ଆମ ଭିଡ଼ିଓ ଦେଖିଛ କେବେ ନା କ'ଣ?
ମାନେ ଏତେ ଭାଇରାଲ ଭିଡିଓ କିଏ ନ ଦେଖିକି ରହେ? ତାପରେ ଆଉ ଗୋଟେ କଥା, ମାନେ ସବୁଠୁ ବଢିଆ କଥା ହେଲା, ତମ ପୂର୍ବରୁ ବି ଆମେ ଆଉ ଜଣଙ୍କୁ ଦେଖା ହେଇ ସାରିଥିଲୁ, ହେଲା? ଆମେ ଏୟାରପୋର୍ଟରେ ମିଟ୍ କରିସାରିଥିଲୁ ହିରୋଇନ।
ଓ ୟେସ୍।
ହିରୋଇନ।
ତ ଗାଇସ୍, ଆଉ ଗୋଟେ ଅପଡେଟ୍ ହେଲା, ଆପଣଙ୍କ ପ୍ରିୟ ମି ପୁଚପୁଚ ଷଡ଼ଙ୍ଗୀ ବାବୁ ବହୁତ ଜଲ୍ଦି ଆମର ଏହି ସୋସାଇଟିରେ ସିଫ୍ଟ ହଉଛନ୍ତି କିଛି ଦିନ ମଧ୍ୟରେ। ଆଉ ଆଗକୁ ବହୁତ ସାରା କୋଲାବରେସନ୍ସ ଭିଡ଼ିଓ ଆସିବ, ଦେଖିବେ, ବହୁତ ମଜା ଆସିବ। କଣ ପାଇଁ ସେ ବି ଆମ ପରି ଏକା ବହୁତ ଫନି, ତ ମଜା ଆସିବ, ଧୁମଧାମ ଭିଡ଼ିଓସ୍ ଆସିବ ଆଗକୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧି ଭାଇଙ୍କ ବ୍ଲଗରେ ତ ତାଙ୍କୁ ଭଲ ପାଇବା ଦଉଥିଲେ, ଏବେ ଟିକେ ମତେ ଭଲ ପାଇବା ଟିକେ ଦେଇ ଦିଅନ୍ତୁ ତାଙ୍କ ବ୍ଲଗ ମାଧ୍ୟମରେ। ଯଦି ଭଲ ପାଇବା ନ ଦେବେ, ଏଡେ ମୁହଁ ଏଡେ ମୁହଁ ଘାଣ୍ଟି ଆଣିବି, ଚିହ୍ନି ନ ମତେ।
ତ ଗାଇସ୍, ବହୁତ ଜଲ୍ଦି ନୂଆ ଭିଡ଼ିଓ, ଧମାକେଦାର ଭିଡ଼ିଓରେ ମିଶିବା। ରହୁଛି, ଜୟ ଜଗନ୍ନାଥ।